ମଣିଷ ହେଉ କି ପଶୁ, ଛୁଆଟିଏ ପାଇଁ ମାଆର ମମତାର କଳନା ନାହିଁ। ଛୁଆଟିଏ ପାଇଁ ମାଆର କୋଳ ହିଁ ସର୍ବାଧିକ ସୁରକ୍ଷିତ ଆଉ ଆନନ୍ଦଦାୟକ ସ୍ଥାନ। ଦର୍ଶକ ବନ୍ଧୁ, ଗୁଣ୍ଡୁଚି ମାଆର ଏ ଦୃଶ୍ୟ ତାହା ହିଁ ବର୍ଣ୍ଣନା କରୁଛି। ଆଉ ଥରେ ଦେଖନ୍ତୁ ଏହାର ପୁରା ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବାଳକାଟି ନିକଟସ୍ଥ ବସନ୍ତପେଡ଼ି ଗାଁର। ଗୁଆ ଗଛରୁ ପଡ଼ି ଭାଙ୍ଗି ଯାଇଛି ଅତି ଯତ୍ନରେ ତିଆରି ହୋଇଥିବା ଏହି ଗୁଣ୍ଡୁଚି ମୂଷା ପରିବାରର ପ୍ରିୟ ବସାଟି। ବସାରେ ରହୁଥିଲେ ଏହି ଗୁଣ୍ଡୁଚି ମା ଏବଂ ତାର ଏଇ ଦୁଇଟି କୁନି କୁନି ଛୁଆ। ଛୁଆକୁ ସୁରକ୍ଷା ଦେବାକୁ ଯାଇ ଏଠାକାର ଗୃହକର୍ତ୍ରୀ ସୌଦାମିନୀ ଆଚାର୍ଯ୍ୟ ଏହି ଛୋଟିଆ ସିଲଭର ପାତ୍ର ଭିତରେ ଉଭୟ ଛୁଆ ଦୁଇଟିଙ୍କୁ ରଖିଦେଇଥିଲେ।
ସବୁଦିନ ସକାଳୁ ଉଠିକି ଫୁଲ ତୋଳିବାକୁ ଆସେ। ଆସିଲା ବେଳକୁ ଦେଖିଲା ବେଳକୁ ଗୁଣ୍ଡୁଚିଟା କାହିଁ ବହୁତ ଜୋରରେ ପୁରା ଚିଲଉଛି, ସାଉଣ୍ଡ କରୁଛି ବହୁତ ଜୋରରେ। ଚାରିଆଡ଼େ ଚାହିଁଲି, କାଳେ ସେମାନେ ଗୋଡ଼ା ଗୋଡ଼ି ହୁଅନ୍ତି, ବେଳେବେଳେ ଖେଳନ୍ତି। ଦେଖିଲା ବେଳକୁ କିନ୍ତୁ ସେ ବହୁତ ଜୋରରେ ଚିଲଉଛି। ତାପରେ ଚାରିଆଡ଼େ ଚାହିଁଲା ବେଳକୁ ଗୋଟେ ଗୁଆ ଗଛ ମୂଳେ ଆମର ଗୋଟେ ବସାଟେ ଖସି ପଡ଼ିଥିଲା। ବସାଟାକୁ ଦେଖିକି ମୁଁ କହିଲି କାଳେ ତା ଭିତରେ କ'ଣ ଥିବେ। ସେ ଟିକେ ଗୋଟେ ଆଡ଼େଇକି ଟିକେ ଦେଖିଲା ବେଳକୁ ତା ଭିତରେ ଦୁଇଟା ଛୁଆ ଦେଖାଯାଉଛନ୍ତି, ପୁରା ଛୋଟିଆ ଛୋଟିଆ ହେଇଛନ୍ତି ସେ ଛୁଆ ଦୁଇଟା ଯାକ। ସେଠୁ ମୁଁ କହିଲି ଏ ଛୁଆ ଦୁଇଟା ଖସି ପଡ଼ିଛନ୍ତି, ଏଇଠି ପାଖରେ ନ ରହିଲେ ତ ବିରାଡ଼ି ଫିରାଡ଼ି କିଏ ଆଟାକ୍ କରିବେ, କ'ଣ କରିବେ। ତାପରେ ମୋ ଭାଇ ହେଲା ସ୍ନେକ୍ ହେଲ୍ପଲାଇନ୍ରେ କାମ କରେ। ତାପରେ ମୁଁ ଗଲି ତାକୁ କଲ୍ କରିବାକୁ। କଲ୍ କଲାବେଳକୁ ସିଏ ଗୋଟେ କଲ୍ ଯାଇଥିଲା। ସେ କହିଲେ ଯେ ହଉ, ଯଦି ତୁମେ ଦେଖିଲଣି ତା ଭିତରେ ଛୁଆ ଅଛି, ତାହେଲେ ତାକୁ ଟିକେ ୱାଚ୍ କରୁଥାଅ, ଆଉ ନହେଲେ ତ ବିରାଡ଼ି ଆଟାକ୍ କରିବ। ସେଠୁ ମୁଁ କ'ଣ କଲି ନା ତାକୁ ଏଠୁ ତ ବାଡ଼ିଆରେ ଏତେ ସମୟ ରହିପାରିବିନି, ତାକୁ ଏଠୁ ଗୋଟେ କୁଣ୍ଡ ଭିତରେ ନେଇ ସେ ବସା ସହ ନେଇକି ମୁଁ ଆମ ଘରେ ରଖିଦେଲି। ତାପରେ ସେ ଆସିଲା ତାର କାମ ସାରିକି ତାକୁ ଉଦ୍ଧାର କଲା। ଆଉ ତାର ମା ଆସିକି ତାକୁ ଗୋଟିକ ପରେ ଗୋଟେ ନେଲା ଛୁଆକୁ।
ହେଲେ ଏହାପରେ ମା ଗୁଣ୍ଡୁଚିର ବିକଳ ଅବସ୍ଥା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିକଳ ହୋଇ ଛୁଆ ଦୁଇଟିଙ୍କୁ ସେ ଏଣେ ତେଣେ ଖୋଜି ବୁଲୁଥିଲା। ଛୁଆଙ୍କ ଚିଁ ଚିଁ ଡାକ ଶୁଣିବା ମାତ୍ରେ କେମିତି ବିଚଳିତ ହୋଇଯାଉଛି ଦେଖନ୍ତୁ। ତେବେ ପାଖରେ ଥିବା ଜଣେ ବ୍ୟକ୍ତି ମା ଏବଂ ଛୁଆଙ୍କ ବାତ୍ସଲ୍ୟ ମମତା ବୁଝିପାରି ତଳେ ଭାଙ୍ଗି ପଡ଼ିଥିବା ବସାରେ ପୁଣି ଛୁଆ ଦୁଇଟିଙ୍କୁ ଛାଡ଼ିଦେବା ପରେ ମାଆର ଖୁସି କହିଲେ ନ ସରେ। ଛୁଆଙ୍କ ପାଖକୁ ଆସି ସେମାନଙ୍କୁ ସେ ସଙ୍ଗେ ସଙ୍ଗେ ଗେଲ କରି ପକାଇଥିଲା। ପରେ ଛୁଆଙ୍କୁ ପାଟିରେ କାମୁଡ଼ି ସୁରକ୍ଷିତ ସ୍ଥାନକୁ ଗୋଟିଏ ପରେ ଗୋଟିଏ ନେଇଯାଇଥିଲା।
ପହଞ୍ଚିଲି। ତାପରେ କଲ୍ କରି ଆସି ପହଞ୍ଚିଲା ବେଳେ ଦେଖିଲି ସେମାନେ ଯାହା ହଉ ମୂଷା ଦୁଇଟାକୁ ଆଣିକି ରଖିଦେଇଛନ୍ତି କେଉଁଠି, ମାନେ ଭଲ ଜାଗା ରଖିଛନ୍ତି, ଯେଉଁଠିକି ବାହ୍ୟ ଜନ୍ତୁ ତାକୁ ଆଟାକ୍ କରିପାରିବେ। ସେଠୁ ପ୍ରଥମେ ଅଧଘଣ୍ଟା ଅପେକ୍ଷା କଲି। ତାପରେ ଦେଖିଲି ତା ମା ଆଖପାଖରେ କେଉଁଠି ନଥିଲା। ଛୁଆଟାକୁ କାଢ଼ିକି ମୁଁ ଟିକେ ହାତରେ ଧରିଲି। ହାତରେ ଧରିଲା ପରେ ଛୁଆ ଟିକେ ତାର ସେ ଟିକେ ଷ୍ଟାର୍ଟ ନେଲା, କ'ଣ ନା ବୋବେଇଲା। ସେ ବୋବେଇଲା ପରେ ତା ମା ହଠାତ୍ କେଉଁଠି ଥିଲା, ଧାଇଁ ଆସିଲା। ଧାଇଁ ଆସିଲା ପରେ ପ୍ରଥମେ ତା ଛୁଆଟାକୁ ସେ ପାଟିରେ କାମୁଡ଼ି ନେଇକି ଗୋଟେ ଗଛରେ ନେଇ ରଖିଲା। ପୁଣି ଅପେକ୍ଷା କଲି ଆଉ ଅଧଘଣ୍ଟା ପରେ ତାର ଦ୍ୱିତୀୟ ଛୁଆଟାକୁ ସେ ପାଟିରେ କାମୁଡ଼ିକି ନେଇକି ସେଇ ଗଛକୁ ପଳେଇଲା।
ଦର୍ଶକ ବନ୍ଧୁ, ଛୁଆଙ୍କ ପାଖରେ ଥିଲାବେଳେ ମାଟିଏ ଯେତିକି ଚିନ୍ତାଶୂନ୍ୟ ଆଉ ଖୁସି ଥାଏ, ସେମାନଙ୍କଠାରୁ ଦୂରରେ ରହିଲେ ସେତିକି ଚିନ୍ତିତ ଆଉ ବିବ୍ରତ ହୋଇଯାଏ। ଏ ଦୃଶ୍ୟ ଏହି କଥାକୁ ପୁଣି ଥରେ ପ୍ରମାଣିତ କରୁଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।